ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ଆଜିର ପ୍ରଥମାଷ୍ଟମୀ ବ୍ଲଗ୍କୁ ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। So happy Prathamastami to everyone, and ଆପଣମାନେ ବି ୱିଶ୍ କରିପାରିବେ। ଆମେ ଦୁଇ ଜଣ ପଢ଼ୁଆ ଯେହେତୁ, ଆଉ ଇଏ ହେଉଛନ୍ତି ପିପିଲିର ଜଣେ ନୂଆ ସଦ୍ୟତମ ଚାଙ୍ଗା ଟୋକା।
ନାଇଁ, ହାପି ପ୍ରଥମାଷ୍ଟମୀ।
ଇଏ ହେଉଛି ପିୟୁଷ, ଆଉ ତାକୁ ଆମେ ବହୁତ ସ୍ନେହରେ ଡାକୁ ପିଉ ବାବା, ପିଉ। ଆଉ ସିଏ ଆଗରୁ ଛୋଟବେଳେ ଢେଇକି ନାଟ କରୁଥିଲା, ତାକୁ ଧରିକି ଆମେ ଢେଇକି ନାଟ କରାଉଥିଲୁ ନା ମମି? ଚୁଡ଼ା ଘଷା ତାକୁ ଖୁଆଇ ଦଉଥିଲୁ, ଢେଇକି ନାଟ ଢେଇକି ନାଟ କହୁଥିଲା। ଏବେ ସେ ଖାଲି ନାଟ କରିବାକୁ ଯୋଗ୍ୟ ହେଇଗଲାଣି, କେତେ ଡେଙ୍ଗା ହେଇଗଲାଣି। ଆଉ ସେଦିନ ତ ବାବଲାକୁ ଦେଖିଲେ, ବାବଲାକୁ ବାବଲା ପରେ ଇଏ ଆଉ ଗୋଟେ ସେମିତି ଟୋକାଟେ, ଆଉ ତାଠୁ ଟିକେ ବଡ଼ ବାବଲା ଇଏ। ଆଉ
ନାଇଁ।
ସିଏ ତାର ବଢ଼ିଆ ଜ୍ୟାକେଟଟା କିଣିଛି, ମୁଁ ଏମିତି ଡେନିମ୍ ଜ୍ୟାକେଟ୍ କିଣିଥାନ୍ତି। କିଏ କରୁଛି ମ? ସିଏ ଡେନିମ୍ ଜ୍ୟାକେଟ୍ କିଣିଦେଇଛି ଆଗୁଆ, ମୁଁ ଡେନିମ୍ ଜ୍ୟାକେଟ୍ କିଣିଥାନ୍ତି। ସେ ଯେହେତୁ ଚାଙ୍ଗା ଟୋକା ସେଥିପାଇଁ। ଆଉ ସିଏ ତାକୁ ଖୁଡ଼ି ପୂଜା କରିଦେଇଛନ୍ତି, ସିନ୍ଦୁର ଚନ୍ଦନ ଚାଉଳ ସବୁ ଲଗେଇକି ପଳେଇ ଆସିଛି। ଆଉ ଆମର ତ ବାହାଘର ସରିଗଲାଣି, ମମି କହିଲା ନାଇଁ ଆଉ ହେଇପାରିବନି ତୋର, ସେଥିପାଇଁ ମୁଁ ଏମିତି ବସିଛି। ଆମେ ଦୁଇ ଜଣ, ସେ ଆସିଛି ମୋତେ ମୁଣ୍ଡିଆ ମାରିବାକୁ, ମମି ବାପାଙ୍କୁ ମୁଣ୍ଡିଆ ମାରିବାକୁ। ଆଉ ତୁ କ'ଣ କହିବୁ ପିଉ? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ଦେଖୁଛନ୍ତି।
ନାଇଁ, ବହୁତ ବଢ଼ିଆ ଚ୍ୟାନେଲ ଲାଗୁଛି ଆଉ ୟାଙ୍କର ବ୍ଲଗ ସତ କଥା ବଢ଼ିଆ ଲାଗୁଛି।
କେମିତି କହିଲା ଦେଖିଲେ, ତାପରେ କ'ଣ କରିବାକୁ କହ ଟିକେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ସମସ୍ତେ କରିବା ବାଧ୍ୟ।
ସିଏ କିନ୍ତୁ କରିନି, ମୋତେ ଷ୍ଟାଟସ୍ ପ୍ରାଇଭେସି ରଖିଦେଇଛି।
ନାଇଁ।
ନିଜେ ମୋ ନମ୍ବର ଆଡ଼୍ କରିନି, କିନ୍ତୁ ମୋତେ କହୁଛି କାହିଁ ନାଇଁ ତ ମୁଁ କରିଛି, ତମେ ମୋତେ କରୁନ, ଆଡ଼୍ କରୁନ। ଯାହା ବି ହଉ, ସିଏ ଡେଙ୍ଗା ହେଇଗଲାଣି, ତାଳ ଗଛ ହେଇଗଲାଣି, ତା ପାଇଁ ମାନେ ମାର୍କେଟ ଖୋଲି ଯାଇଛି, ଆଉ ମାର୍କେଟରେ ସେ ଆସିଯାଇଛି ନୂଆ। ହଉ, ଆମେ ଯାଉଛୁ, ମମି ପିଠା ତରକାରୀ କରିଛି, ମୁଁ ଦେଖୁଛି ଆପଣମାନଙ୍କୁ, ଖାଇବୁ। ଏଠି ମମିର ହଳଦୀ ପତ୍ର ପିଠା, ଯେଉଁଟାକି ପ୍ରଥମାଷ୍ଟମୀ ସ୍ପେଶାଲ। ଏଠି ମଟର ତରକାରୀ କରିଛି ମମି, ଆଉ କ୍ଷୀରି କରିନି ଯେହେତୁ ଆମେ ଖାଇବୁନି। ଆଉ କ'ଣ କହିବୁ ମମି? ନାଇଁ, ହଁ, ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ୱିଶ୍ ତ କର।
Happy Prathamastami to everyone.
ତୁ ମୋତେ କାହିଁ ପୂଜା କରୁନୁ କହ?
ବାହାଘର ପରେ ଆଉ ହୁଏନି, ଗୋଟେ ବର୍ଷ କେବଳ ହୁଏ।
ବଟ୍ ମାମା କ'ଣ କହିଲେ ନେ, ମା ମାନେ କରିପାରିବେ।
ନା, ଆମ ପଟେ ଏପଟେ ନାହିଁ।
ତୁ ଚାହିଁଲେ କରିପାରୁନି ତ, ଏପଟେ ନାହିଁ ସେପଟେ ନାହିଁ ମୋତେ କହନି। ଆଉ ମଟର ତରକାରୀଟା ଭଲ ଦେଖାଯାଉଛି, ମୁଁ ଫଟୋ ଉଠେଇ ଦିଏ। ଆଉ ତାପରେ କ'ଣ, ଏ ପୁଣି ପିଠା ବସିଛି। ଆଉ ମଟର ତରକାରୀ ବଢ଼ିଆ ଇଏ ରହିଲା ହଳଦୀ ପତ୍ର ପିଠା। କୋଉ କୋଉମାନେ ଜାଣିଛନ୍ତି, କୋଉ କୋଉମାନେ ଜାଣିନାହାନ୍ତି, କମେଣ୍ଟ କରିବେ ସମସ୍ତେ। ଯେଉଁମାନେ ପ୍ରଥମାଷ୍ଟମୀ, ଯେଉଁମାନେ ପ୍ରଥମ, ସେମାନେ ଜାଣିଥିବେ ନିଶ୍ଚୟ ହଳଦୀ ପତ୍ର ପିଠାଟା ତାଙ୍କ ପାଇଁ। ଆଉ ପିୟୁଷ, କେମିତି ଲାଗୁଛି କହ?
ପିଠାଟା ମତେ ଭଲ ଲାଗୁଛି।
ତୋର ଭଲ ଲାଗୁଛି? ମିଛରେ ଭଲ ଲାଗୁଛି ହେଲେ ବି କହିଦେବୁ ଭଲ ଲାଗୁଛି।
ନାଇଁ। ନାଇଁ, ସତରେ ଭଲ ଲାଗୁଛି।
ସେଥିପାଇଁ ଆଉ ମଟର।
ପ୍ରଥମାଷ୍ଟମୀ ସ୍ପେଶାଲ ଲଞ୍ଚ ଆମର ଅଦା ହେଙ୍ଗୁ ଖେଚେଡ଼ି, ପରିବା ବି ପକେଇଛି। ଆଉ ଘରେ ମମି ଦହି କରିଥିଲା, ଦହି ଟିକେ ପାଣି କରାହେଇଛି, ଲଙ୍କା ଫଙ୍କା ହେଇକି। ମମି ତାର କଞ୍ଚା ଲଙ୍କା ଦଳି ଚାଲିଛି। ଆଉ ଭଲ ଲାଗୁଛି ଲଙ୍କା ରାଗ?
ବଢ଼ିଆ, ଶୁଣୁନୁ ସେଇଠୁ ବାସ୍ନା ହବ।
ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଖାଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି ଆଉ କାହା ସାଙ୍ଗେ ଦେଖା ହେଉଛି। ହେଲା, ଟାଟା ସେ ପର୍ଯ୍ୟନ୍ତ। ଏବେ ଆସି ମୁଁ ପହଞ୍ଚି ଯାଇଛି କୋଉଠି ଦେଖନ୍ତୁ, ଆଉ ମୋ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ, ମାମା ଆଉ ବାବା। ବାବା, ହାଏ।
ହାଇ କର।
ହାଇ କିଏ?
ଆଜି ମାମା ବାବାଙ୍କର ମୁଣ୍ଡିଆଟା ପାଇବାର ଥିଲା, ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି। ଆଉ ଏବେ ଆମେ ଗୋଟେ ଯାଉଛୁ, ମାନେ ସାଲୁନ୍ ଯାଉଛୁ ଟିକେ, ବାହାଘରର ପ୍ରିପାରେସନ୍ ଯେହେତୁ, ସେଥିପାଇଁ ଟିକେ ସଜବାଜ ହେବାକୁ ପଡ଼ିବ। ଆଉ ବାବା ଚା ପିଇନାହାନ୍ତି, ଆଉ ଆମ ସାଲୁନ୍ରେ ଟାଇମ୍ ଲାଗିବ ବୋଲି ଶୁଣିଦେଇକି ବାବା ଦୀର୍ଘ ନିଶ୍ୱାସ ନେଲେଣି।
ସେଇଠି ଅଛି ବୋଧେ ସେ ଗୁପଚୁପ ବାଲା ପାଖରେ ଖାଇବ କି? ଶୁଖିଲା ଗୁପଚୁପ ନେଇଯିବା।
ହେ ଭାଇ।
ପ୍ଲେଟରେ ଖାଇ ଖାଇ ପଳେଇବ।
ସେଟା ମୋମୋ ବାଲା, ଗୁପଚୁପ ବାଲା ନୁହେଁ।
ଗୁପଚୁପ ବାଲା ବି ଖାଇଛି।
କୋଉଠି ଖାଇଦଉନ ଟିକେ ଏଠି ଖାଇକି ଚାଲ।
ଆମର ପୁଣି ଆସି ପହଞ୍ଚିଗଲୁ ଏଇ ରିଲାଏନ୍ସ ଟ୍ରେଣ୍ଡ ସାମ୍ନାରେ ଦହି ଗୁପଚୁପ ପାଇଁ। Mama is waiting for gupchup. Papdi chaat, ଦହି ଗୁପଚୁପ। ମାମାଙ୍କ ଦହି ଗୁପଚୁପ ଆସିଗଲା। କେମିତି ଲାଗୁଛି ମାମା, ଖାଇ କୁହନ୍ତୁ। ବଢ଼ିଆ।
ତୁ ଖାଇନେ।
ଆପଣ ଖାଆନ୍ତୁ, ଭିଡ଼ିଓ କରୁଛି। ବାବା ଖାଆନ୍ତୁ ବାବା।
ଆରେ, ମୁଁ ଏତେ ଖାଇବିନି। ଆଉ ଗୋଟେ ଜାଗା ନିଅ।
ତ ଆମେ ପହଞ୍ଚି ଯାଇଛୁ ଆସିକି ଶେର୍ନି ବ୍ୟୁଟି ପାର୍ଲର, ଆଉ ମାମାଙ୍କର ହେୟାର ସ୍ପା କରାହେଉଛି। ଏବେ ମୋ ପାଳି। ତ let's set for hair spa. ମାମାଙ୍କର ଚାଲିଛି ପ୍ରୋସେସିଂ। ନିଦ ଲାଗିଲାଣି ତାଙ୍କୁ ମସାଜ ହେଇକି। ଆଉ ମୋର ସରିନି, ଆଉ ଯେହେତୁ ଲମ୍ବା ଚୁଟି, ଚାଲିଛି ମୋର କାମ। ଶୋଇପଡ଼ନ୍ତୁ, ଡାକିଦେବି। ଇଏ ହେଉଛନ୍ତି ଆମ ପ୍ରିୟଙ୍କା ମ୍ୟାମ୍, ହାଏ କରିଦିଅନ୍ତୁ। ମୋର କେମିତି ହେଉଛି, କ'ଣ ହେଉଛି, କେମିତି ସବୁ ଠିକ୍ଠାକ୍ ହେଲେ ମୁଁ ନିଶ୍ଚୟ ସଜେଷ୍ଟ କରିବି ଆପଣମାନେ ଏଠିକି ଆସିବା ପାଇଁ। ତ ମାମାଙ୍କର ଆଉ ମୋର ଆମେ ବାହାଘର ପାଇଁ ପୁରା ରେଡ଼ି ହେଇଗଲୁଣି। ଆଉ ସେ ରେଡ଼ି ହେବା ପଛରେ ଏଇ ମ୍ୟାଡ଼ାମଙ୍କର ହାତ, ପ୍ରିୟଙ୍କା ମ୍ୟାମ୍ ଆଉ ବନିତା।
ସବିତା।
ସବିତା, ସବିତା, ଏଠିକି ଟିକେ ଆସ, ଆସ। ତମେ କରିଛ ଏତେ ପରିଶ୍ରମ, ତମେ ଟିକେ ଦେଖ।
କେବେ ଆସିବ ନେକ୍ସଟ?
ମୁଁ ଯେତେବେଳେ ଆସିବି ଡେଲି।
ସେ ଆସିବେ।
ସବିତା ମୋର କରୁଛନ୍ତି, ହେୟାର ୱାଶ କରିକି ସବୁ କାମ କରୁଛନ୍ତି, ଆଉ ପ୍ରିୟଙ୍କା ମାମାଙ୍କର କରିଦେଇଛନ୍ତି। ତ thank you so much ତମ ଦୁଇ ଜଣଙ୍କୁ। ଆଉ ମୁଁ ରେକମେଣ୍ଡ କରିବି ଏଠିକି ଆସନ୍ତୁ, ଶହୀଦ ନଗରରେ, ବେଶୀ ବି ଦୂର ନାହିଁ। ଯେଉଁମାନେ ରହୁଛନ୍ତି ଏଠି ଭୁବନେଶ୍ୱରରେ, ବେଶୀ ବି ଦୂର ନାହିଁ। ଆଉ ମୁଁ ଲୋକେସନ୍ ସେୟାର କରିଦେବି।
Thank you.
ଆଉ କାଲି ମାମାଙ୍କ ବର୍ଥଡେ, କିନ୍ତୁ ମୁଁ ନାହିଁ, ସେଥିପାଇଁ ଆମେ ଆଜି ଦେଖା ହେଇଗଲୁ। ଆଉ ପୋଷ୍ଟ ସେଲିବ୍ରେସନ୍ ହବ, ସେଟା ପରେ ଦେଖା ହବ। ସରପ୍ରାଇଜ ମାମା। ହାପି ବର୍ଥଡେ ମାମା।
Thank you.
ବାବା ଏଠି ଠିଆ ହେଇକି ପୁରା ବ୍ୟସ୍ତ ହେଇଗଲେଣି, ମାନେ ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍।
ଚାଲ।
ଏଠି ମାମା ଆମର ହିରୋ ନେଇକି ଯାଉଛନ୍ତି। ଆଉ this is Sirni. ମାମା ବାବା ମତେ ଛାଡ଼ିବାକୁ ଆସିଥିଲେ, ଯାଉଛନ୍ତି ବାବା।
ଚାଲ ତ ଏଇନା ମୁଁ ସେ ବ୍ଲଗ୍ରେ ଦେଖିଦେବେ ୟୁଟ୍ୟୁବରେ ବସିଲା ବେଳକୁ ଅଧଘଣ୍ଟା 45 ମିନିଟ୍।
ହଁ, ପୁରା ସୁନସାନ ହେଇଯାଇଛି ରାସ୍ତା।
ମାମା, ଡୋର ବାଏ ବାଏ।
ରହିଲା ବୋଧେ।
ଘରେ ଆସି ପହଞ୍ଚିଲା ପରେ ମମି ହଳଦୀ ପତ୍ର ପିଠା ପୁଣି କରିଛି, ବୁଟ ଆଳୁ କୋବି ତରକାରୀ କରିଛି ଆଉ ସ୍ପେଶାଲ ଗୋଟେ ବାଦାମ ଚଟଣି କରିଛି ଆଉ ଏଠି ଛେନାପୋଡ଼। ଏତକ ହେଲା ପ୍ରଥମାଷ୍ଟମୀ ଡିନର ପ୍ଲାଟର। ମୁଁ ତ ବାଦାମ ଚଟଣି ଖାଏନି, କିନ୍ତୁ ମୁଁ ଆଜି ଖାଇବି, ଟେଷ୍ଟ କରିବି। ସେ କେମିତି କହିଛି, ବହୁତ ଭଲ ଲାଗିବ ବୋଲି କହିଛି। ଦେଖିବା, ସେଥିପାଇଁ ଅଳ୍ପ ଆଣିଛି। ଆଉ ହଳଦୀ ପତ୍ର ପିଠା ତ ମୋତେ ବହୁତ ସକାଳେ ଭଲ ଲାଗିଲା, ସେଥିପାଇଁ ପୁରବାଲା ଗୋଟେ ଆଣିଛି ଆଉ ବିନା ପୁରବାଲା ଦୁଇଟା ଆଣିଛି। ମୋ ପାଟିରୁ ଲାଳ ବୋହିଲାଣି, ମୁଁ ଯାଉଛି ଖାଇବି। ଛେନାପୋଡ଼ଟା ବି ଖାଇଦେବା, ସାରିଦେବା, କାହିଁକି ନଷ୍ଟ ହେବ। ବୁଟ ଆଳୁ କୋବି ତରକାରୀ ତ ଖାଇଦେବା। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ହଳଦୀ ପତ୍ର ପିଠା ଯଦି ଅଛି ମୋ ଭଳିଆ। ଆଉ ପ୍ରଥମାଷ୍ଟମୀଟା ସରି ସରି ଆସୁଛି, ପୁଣି ଯେ ଆର ବର୍ଷ। ଆଉ ଆମର ଏଠି ଚିତା ପକା ଚାଲିଛି। ବହୁତ ଦିନ ପରେ ମୁଁ ଏଠି ଚିତା ପକଉଛି ନା ଅମି? ଦେଖା, ଚିତାଟା ଦେଖା। ଆରମ୍ଭ ହେଇଛି ଚିତା ପକାଟା। ହେଲା, ହଉ।